ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶିବ ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଚର୍ଚ୍ଚିତ 12 କୋଟିପତି ସରକାରୀ ବାବୁଙ୍କ ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିଛି। ଇଡି ସେସବୁ ମାମଲାର ଖୋଳତାଡ଼ କରିବ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ସମସ୍ତ ଦସ୍ତାବିଜ ଇଡିକୁ ହସ୍ତାନ୍ତର ହୋଇସାରିଛି। 2023ରୁ 2024 ମସିହା ମଧ୍ୟରେ ଭିଜିଲାନ୍ସ ପଞ୍ଝାରେ ଫସି ଜେଲ୍ ଯାଇଥିବା ଏବଂ ନିଲମ୍ବିତ ହୋଇଥିବା 12 ଜଣ କଳାଧନର ମାଲିକଙ୍କ ନାଁ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ସେମାନଙ୍କୁ ସମନ କରାଯିବ। ଏହି ଖବର ଜଣାପଡ଼ିବା ପରେ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଥିବା ସରକାରୀ ବାବୁଙ୍କ ଛାତିରେ ଛନକା ପଶିଛି। ଭିଜିଲାନ୍ସ ମାମଲା ସହିତ ସେମାନଙ୍କୁ ପୁଣି ଇଡି ମାମଲାର ସମ୍ମୁଖୀନ ହେବାକୁ ପଡ଼ିବ। କୋଟିପତି ବାବୁମାନେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଜେଲ୍ ହାଜତକୁ ଯାଇଥିଲେ। ଏବେ ଭିଜିଲାନ୍ସ କୋର୍ଟରେ ମାମଲା ଚାଲିଛି। ଅନ୍ୟପଟେ କଳାଧନ ସମ୍ପର୍କିତ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ। ଅଗଷ୍ଟ 28ରେ କଟକରେ ଅନୁଷ୍ଠିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭିଜିଲାନ୍ସ ପକ୍ଷରୁ ଯେଉଁ 12ଟି ଚର୍ଚ୍ଚିତ ପ୍ରସଙ୍ଗ ଉଠିଥିଲା, ତଦନ୍ତକାରୀ ଏଜେନ୍ସି ଦୁର୍ନୀତି ମାମଲାର ଅଧିକ ଖୋଲତାଡ଼ ପାଇଁ ଇଡି ଓ ଆୟକର ବିଭାଗ ସହ ସମନ୍ୱୟ ରକ୍ଷା କରି ତଦନ୍ତ କରିବା ଉପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ତେଣୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା 12 ଦୁର୍ନୀତିଖୋର ସରକାରୀ ବାବୁଙ୍କ ମାମଲାରେ ଇଡି ଖୋଲତାଡ଼ କରିବ ବୋଲି ଧାର୍ଯ୍ୟ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ପଶିବ ଇଡି ଏବଂ ଏହା ପୂର୍ବରୁ ଯେମିତି ଆପଣ ଆଲୋଚନା ମଧ୍ୟ ଆମେ କରୁଥିଲେ, ଅଗଷ୍ଟ 28 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିଥିଲା, ଯେଉଁଥିରେ କି କୁହାଯାଇଥିଲା ବା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଥିଲେ। ତ ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କ୍ଷୀରୋଦ, ଆମ ପ୍ରତିନିଧି। କ୍ଷୀରୋଦ, ଯାହା ଯେଉଁଭଳି ଭାବରେ ଅଗଷ୍ଟ 28 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯଦି ଆମେ ଦେଖିବା ଏସ୍ଆଇଟି ଅଧ୍ୟକ୍ଷ ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିଲେ, ଆଉ ଯେଉଁ ଜଣକ ପରେ ଜଣେ ବାବୁମାନଙ୍କର ଘଟଣା ସାମ୍ନାକୁ ଆସିଥିଲା, ଏତେ ଟଙ୍କା ଆଣୁଛନ୍ତି କୋଉଠୁ, କୋଉଠୁ ତାର ଉତ୍ସ ଥିଲା, ସେ ସବୁ ବାବଦରେ ବର୍ତ୍ତମାନ ସମୟରେ ଇଡି ପଶିବ ଆଉ ଖୋଲତାଡ଼ କରିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖିବେ ଆପଣ ଯୋଉଭଳି ଭାବେ କହୁଥିଲେ, ଗତ ଅଗଷ୍ଟ 28 ତାରିଖ ଦିନ ଯେତେବେଳେ କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ ଜଷ୍ଟିସ ଡକ୍ଟର ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା କଟକରେ, ତାର ଦୀର୍ଘ ସମୟ ପୂର୍ବରୁ ମଧ୍ୟ ଆମେ ଏଇ ଖବର ବ୍ରେକ୍ କରିଥିଲେ ଯେ କିଭଳି ଭାବେ ଯୋଉ ରାଜ୍ୟରେ ଯୋଉ ଲାଞ୍ଚୁଆ ଅଧିକାରୀ ମାନେ ଅଛନ୍ତି, ଲାଞ୍ଚୁଆ ବାବୁ ମାନେ ଅଛନ୍ତି, ଯୋଉମାନେ କଳାଧନ କୋଟି କୋଟି ଟଙ୍କା କଳା ଠୁଳ କରିଛନ୍ତି ନିଜର କ୍ଷମତାର ଅପବ୍ୟବହାର କରି, ସେ ସମ୍ପର୍କରେ ସେଇଭଳି 12 ଜଣ ବାବୁଙ୍କର ତାଲିକା ଏସ୍ଆଇଟିର ଉପାଧ୍ୟକ୍ଷ ମାଗିଥିଲେ ରାଜ୍ୟ ଭିଜିଲାନ୍ସକୁ। ରାଜ୍ୟ ଭିଜିଲାନ୍ସ ମଧ୍ୟ ସେ ସମ୍ପର୍କରେ ସାମଗ୍ରିକ ଭାବେ ତଥ୍ୟ ପ୍ରଦାନ କରିଥିଲା ଏବଂ ଯୋଉ ତଥ୍ୟକୁ ନେଇ ଅଗଷ୍ଟ 28 ତାରିଖ ଦିନ ଯୋଉ ଏସ୍ଆଇଟିର ବୈଠକ ବସିଥିଲା, ସେଇ ବୈଠକରେ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏବଂ ଏଇ ବୈଠକରେ ଏସ୍ଆଇଟିର ଉପାଧ୍ୟକ୍ଷ ଆଉ ଗୋଟେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉଭଳି ଭାବେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ କଥା କୁହନ୍ତୁ କିମ୍ବା ଇନକମ ଟ୍ୟାକ୍ସ କଥା କୁହନ୍ତୁ, ଏ ଦୁଇଟି ଯୋଉ ଏଜେନ୍ସି ଅଛନ୍ତି, ଏ ଦୁଇଟି ଏଜେନ୍ସିକୁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେହେତୁ ସମ୍ପୃକ୍ତ ଯୋଉ 12 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରୁଛି, କିନ୍ତୁ କୋଉ ପରିପ୍ରେକ୍ଷୀରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ହଉ କିମ୍ବା ଇନକମ ଟ୍ୟାକ୍ସ ଏଇ ମାମଲାରେ ପ୍ରବେଶ କରିନାହାନ୍ତି। ତେଣୁ ସେଇ ବୈଠକରେ ମଧ୍ୟ ଏଇ ଦୁଇ ଏଜେନ୍ସିକୁ ତାଗିଦ କରାଯାଇଥିଲା, ସେମାନେ କିଭଳି ଭାବେ ତୁରନ୍ତ ଏଇ ଯୋଉ 12 ଜଣ ଲାଞ୍ଚ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ବିଶଦ ଭାବେ ତଥ୍ୟ ହାସଲ କରି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ସେଇ ଆଧାରରେ ବର୍ତ୍ତମାନ ଯାହା ଖବର ମିଳିଛି ଯେ ଯୋଉ ଏଇ 12 ଜଣ ଲାଞ୍ଚୁଆ ଅଧିକାରୀ ମାନେ ଅଛନ୍ତି ସେମାନଙ୍କର ସମ୍ପର୍କରେ ଇଡି ପକ୍ଷରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଭିଜିଲାନ୍ସ ମଧ୍ୟ ଯୋଉ ଫାଇଲ କରିଛି, ଯୋଉ ଫାଇଲ 12 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ବନେଇଛି, ସେ ଫାଇଲ ମଧ୍ୟ ସେ ସାମଗ୍ରିକ ତଥ୍ୟ ମଧ୍ୟ ଇଡି ପକ୍ଷରୁ ମଗାଯାଇଛି ଏବଂ ଖୁବ ଶୀଘ୍ର ଯୋଉଭଳି ଭାବେ ପିଏମଏଲ ପ୍ରିଭେନ୍ସନ।
ଆଉ ଗୋଟେ ଜିନିଷ ରହିଛି କ୍ଷୀରୋଦ, ଯଦି ଆମେ ଦେଖିବା ଏଇ 12 ଜଣ ଯେଉଁମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, ଇଡି ପଶିବ, ଖୋଲତାଡ଼ କରିବ ଦୁର୍ନୀତିଖୋର, ତାଙ୍କ ସମ୍ପର୍କରେ ତାଙ୍କ ନାଁ ପ୍ରକାଶ ପାଇନି। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ଏମାନଙ୍କ ଘରେ ଇଡି ପଶିବ, ଏଇ ଦୁର୍ନୀତିଖୋର ସରକାରୀ ବାବୁଙ୍କ ଘରେ ଯେତେବେଳେ ଖୋଲତାଡ଼ ହେବ, ୟାଙ୍କର ଲିଙ୍କ କୋଉଠି ରହିଛି, ତ କହିପାରିବା ଯେ ଧୀରେ ଧୀରେ ଚେର କେତେ ଦୂର ଲମ୍ବିଛି, ଟଙ୍କା ଉତ୍ସ କୋଉଠି ରହିଥିଲା, ସେ ସବୁ ବାବଦରେ ଗୋଟେ ମାନେ ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିବ ଯେ କାହା କାହା ସହିତ ଲିଙ୍କ ଥିଲା, କ'ଣ ଥିଲା।
ଦେଖନ୍ତୁ, ଇଏ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଏଜେନ୍ସି ଗୋଟେ ଘଟଣାର ତଦନ୍ତ କରିଥାଏ, ସେ ମୂଳରୁ ଯୋଉ ଏର ଅର୍ଥର ଉତ୍ସ କୋଉଠି ଅଛି, ଉତ୍ସକୁ ହିଁ ଯିବ, ସେଇଠାରୁ ହିଁ ତଥ୍ୟ ହାସଲ କରିବ। ସେଇ ଆଧାରରେ ଏଇ ଯୋଉ 12 ଜଣ ଲାଞ୍ଚୁଆ ଅଧିକାରୀ ମାନେ ଅଛନ୍ତି, ଯୋଉମାନଙ୍କ ବିରୁଦ୍ଧରେ ପୂର୍ବରୁ ଭିଜିଲାନ୍ସ ମାମଲା ରୁଜୁ କରିସାରିଛି ଏବଂ ବର୍ତ୍ତମାନ ଯୋଉଭଳି ଭାବେ କେନ୍ଦ୍ରୀୟ ଏଜେନ୍ସି ଇଡି ଏବଂ ଇନକମ ଟ୍ୟାକ୍ସ ମଧ୍ୟ ପ୍ରବେଶ କରିବେ, ଇଡି ମଧ୍ୟ ତଥ୍ୟ ମାଗି ସାରିଛି ଷ୍ଟେଟ ଭିଜିଲାନ୍ସକୁ। ସେଇ ଆଧାରରେ ଏଇ ଯୋଉ 12 ଜଣ ଅଧିକାରୀ ଅଛନ୍ତି ଯୋଉମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ପ୍ରୋସିଡିଂ ଆରମ୍ଭ କରିଛି, ସେମାନେ କିଭଳି ଭାବରେ ଅର୍ଥ ଆଦାୟ କରୁଥିଲେ, କିଭଳି ଭାବେ ସେମାନଙ୍କର ଉତ୍ସ କଣ ଥିଲା, କୋଉ କୋଉ ହିସାବରେ ଏବଂ କୋଉ ଆଧାରରେ ସେମାନେ ଏତେ ପରିମାଣର ଅର୍ଥର ଅଧିକାରୀ ହେଲେ, ସମ୍ପତ୍ତିର ଅଧିକାରୀ ହେଲେ, ସେ ସମ୍ପର୍କରେ ସାମଗ୍ରିକ ଭାବେ ଭିଜିଲାନ୍ସ ବର୍ତ୍ତମାନ ଭିଜିଲାନ୍ସ ପରେ ଇଡି ମଧ୍ୟ ତାଙ୍କର ତଥ୍ୟ ହାସଲ କରିବ।
ତ ରାଜନୈତିକ ଲିଙ୍କ ଯଦି ସାମ୍ନାକୁ ଆସିପାରେ କି?
ସେଇ ଆଧାରରେ ପରବର୍ତ୍ତୀ ସେମାନଙ୍କ ବିରୁଦ୍ଧରେ ମାମଲା ବଢିବ। ଭିଜିଲାନ୍ସ ସହିତ ସାଇମଲ୍ଟେନିୟସଲି ଇଡି ମଧ୍ୟ ମାମଲା ଦରଜ କରିବ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉଭଳି ଭାବେ ଇନକମ ଟ୍ୟାକ୍ସ ଯୋଉମାନେ ଯେହେତୁ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ସେଇ ଆଧାରରେ ଇନକମ ଟ୍ୟାକ୍ସ ଅର୍ଥାତ ଆୟକର ବିଭାଗ ମଧ୍ୟ ସେ ଏଇ ମାମଲାରେ ପ୍ରବେଶ କରିବ ଏବଂ ଆୟକର ମଧ୍ୟ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଗୋଟିଏ ଏଜେନ୍ସି, କେନ୍ଦ୍ରୀୟ ଏଜେନ୍ସି ଇଡି ବର୍ତ୍ତମାନ ଏଣ୍ଟ୍ରି କରିସାରିଛି ଏବଂ ପରବର୍ତ୍ତୀ ସମୟରେ ଯୋଉଭଳି ଭାବରେ ଦେଖିବେ ପିଏମଏଲଏ ର ଅଣ୍ଡରରେ ଏମାନଙ୍କୁ ମଧ୍ୟ ସମନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଇନକମ ଟ୍ୟାକ୍ସ ମଧ୍ୟ ଏଇ ମାମଲାରେ ପ୍ରବେଶ କରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପରବର୍ତ୍ତୀ ସମୟରେ କ୍ଷୀରୋଦ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ସମୟରେ ଆଲୋକ ମହାନ୍ତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଲୋକ, ଯେଉଁଠି ଦୁର୍ନୀତିଖୋର ଯେଉଁ ସରକାରୀ ବାବୁ ରହିଛନ୍ତି ତାଙ୍କ ଘରେ ଇଡି ପଶିବ ଆଉ ସେମାନଙ୍କ ଛାତିରେ ବର୍ତ୍ତମାନ ସମୟରେ ଛନକା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉ ବାର ସରକାରୀ ବାବୁ ଦୁର୍ନୀତି କରିଛନ୍ତି, ସେମାନଙ୍କ ଦୁର୍ନୀତିର ଫାଇଲ ଇଡି ଖୋଲିବାକୁ ଯାଉଛି ଏବଂ ତାକୁ ନେଇକି ବର୍ତ୍ତମାନ ସେ ବାବୁମାନଙ୍କ ଭିତରେ ଗୋଟେ ଛନକା ପଶିଛି। ଏଇଥିପାଇଁ ଯେ ତାଙ୍କର କାରବାରର ଯୋଉ ଉତ୍ସ ଏବଂ ଏଇ ଟଙ୍କା କୋଉଠୁ ଆସୁଥିଲା, କାହା କାହା ପାଖରୁ ଆସିଛି, ଏପରିକି ଏଠି ଆ ପଛରେ କିଛି ରାଜନୈତିକ ବ୍ୟକ୍ତିଙ୍କର ଲିଙ୍କ ରହିଛି କି, ଏବଂ କୋଉଠି ଟଙ୍କା କୋଉଠି ଯାଇ ବିନିଯୋଗ ହେଇଛି, ଏ ସବୁ କଥାର ଖୋଲତାଡ଼ ଇଡି କରିବାକୁ ଯାଉଛି। ସେଥିପାଇଁ ଏଇ ବାବୁମାନଙ୍କର ତ ଛନକା ପଶିବା ସ୍ୱାଭାବିକ ଏବଂ ଯୋଉମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ସେମାନଙ୍କ ଭିତରେ ବି ଅଟୋମେଟିକ ଛନକା ପଶିଛି କି ହୁଏତ ସେମାନେ କେତେବେଳେ ଧରା ପଡିଯିବେ ଏବଂ ତାଙ୍କ ଫାଇଲ ମଧ୍ୟ ଇଡି ଖୋଲିପାରେ। ତେଣୁ ଏଇ ଦୁର୍ନୀତିଖୋର ବାର ଅଫିସର ଯୋଉମାନେ ସରକାରୀ ଅର୍ଥର ଅପବ୍ୟୟ କରିଛନ୍ତି, ତୁଷାରପାତ କରିଛନ୍ତି ଏବଂ ନିଜର ଇନକମ ଠାରୁ ଅଧିକ କୋଟି କୋଟି ଟଙ୍କା ଇନକମ କରିଛନ୍ତି, ବିଳାସ ବ୍ୟସନରେ ରହୁଛନ୍ତି, ସେମାନଙ୍କର ଫାଇଲ ବର୍ତ୍ତମାନ ଇଡି ଖୋଲିବାକୁ ଯାଉଛି। ଏବଂ କଥା ହେଲା ଏଟା କଣ ପାଇଁ ଏଇ ସବୁଜ ସଂକେତ, ଆମେ ଏଇ କଥାଟା କାହିଁକି କହୁଛେ ନା ଭିଜିଲାନ୍ସ ନିକଟରେ ଏ ବାବୁ ମାନଙ୍କର ସମସ୍ତ ଡକୁମେଣ୍ଟ, କେସ୍ ରେକର୍ଡ ଏବଂ ସମସ୍ତ ପ୍ରକାର ଦସ୍ତାବିଜ ଇଡି କୁ ହସ୍ତାନ୍ତର କରିସାରିଛି। ଏ ସମ୍ପର୍କରେ ଭିଜିଲାନ୍ସର ଉଚ୍ଚ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ଆମେ ତାଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ ହସ୍ତାନ୍ତର କରୁଛୁ। ତେଣୁ ଏଇଟା ଗୋଟେ ଗ୍ରୀନ ସିଗ୍ନାଲ କି ଆଗକୁ ଏ ବାର ବାବୁଙ୍କର, ଦୁର୍ନୀତିଖୋର ବାବୁଙ୍କର ପେଡି ଖୋଲିବ ଏବଂ ତାଙ୍କର ବେଆଇନ ଅର୍ଥ କାରବାର ଲିଙ୍କରେ, ଅର୍ଥାତ୍ Prevention of Money Laundering Act ବଳରେ।
ନିହାତି ଯେତେବେଳେ ଏଇ ବାର ବାବୁଙ୍କ କଥା ଆମେ ଆଲୋକ ଆଲୋଚନା କରୁଛେ, ପୂର୍ବରୁ ମଧ୍ୟ ଦେଖନ୍ତୁ ଯେତେବେଳେ କି ଗୋଟେ ଭିଜିଲାନ୍ସ ଚଢ଼ାଉ ଯେତେବେଳେ ହେଲା, ବାବୁମାନଙ୍କର ସଉକ ସବୁ ସାମ୍ନାକୁ ଆସିଥିଲା। କାହାର ଜମି ସଉକ ତ କାହାର ବିଦେଶ ବୁଲିବା ସଉକ, ତ କିଏ ଘରେ ପୁରା କ୍ୟାଶ ରଖିବା ସଉକ, କିଏ ଦାମୀ ଘଣ୍ଟା, ଚଷମା, ସୁନା ଗହଣା ଏସବୁ ରଖିବା ସଉକ, ତ ଭିନ୍ନ ଭିନ୍ନ ପ୍ରକାର ସଉକ ସବୁ ସାମ୍ନାକୁ ଆସିଥିଲା। ତ ସେତେବେଳେ ଯେତେବେଳେ ଜଣାପଡ଼ିଥିଲା ଯେ ସେମାନେ ଏ ବିଭିନ୍ନ ପ୍ରକଳ୍ପରେ ମଧ୍ୟ କାମ କରୁଥିଲେ, କିଏ ମୁଖ୍ୟ ଯନ୍ତ୍ରୀ ଥିଲେ, ତ ଏସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି, ଅର୍ଥାତ୍ ସେ ପ୍ରକଳ୍ପରେ ସେମାନେ କେତେ ଟଙ୍କା ସେଠୁ ହଡପ କରିଛନ୍ତି, ଏଭଳି ଗୋଟିଏ ମଧ୍ୟ ପ୍ରଶ୍ନ ଆସିଥିଲା, କାରଣ ଯେତେବେଳେ ଖବର ସାମ୍ନାକୁ ଆସିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ଖୋଲତାଡ଼ ହବ, ସେ ଲିଙ୍କର ବା ସେ ଜିନିଷର ମଧ୍ୟ ତଥ୍ୟ ସବୁ ସାମ୍ନାକୁ ଆସିବ ଯେ ବାସ୍ତବରେ ଯୋଉ ଯୋଉ ପ୍ରକଳ୍ପରେ ଯୋଉମାନେ ନିୟୋଜିତ ଥିଲେ ସେଠି ସେମାନେ କେମିତି କାମ କରିଛନ୍ତି ନା ଟଙ୍କା ସେଠୁ ହରିଲୁଟ୍ କରିଛନ୍ତି। ତ କହିପାରିବା ଯେ ଗୋଟେ ପୁରା ମୁଖା ଖୋଲିଲା ଭଳି ଅବସ୍ଥା ହବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ପ୍ରଥମ ପର୍ଯ୍ୟାୟରେ ଭିଜିଲାନ୍ସ ତଦନ୍ତ କଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ପାଇଲେ, ଯୋଉଥିପାଇଁ ସେମାନେ ଜେଲ ଗଲେ ଏବଂ ଏବେ ବି ଜେଲରେ ଥାଇପାରନ୍ତି, କିଛି ବେଲରେ ବି ଆସିଥାଇପାରନ୍ତି। ଯେହେତୁ ଆୟ ଇନକମ ଠାରୁ ତାଙ୍କର ଅଧିକ ଇନକମ ବା ଆୟ ବହିର୍ଭୂତ ସମ୍ପତ୍ତି ମିଳିଲା, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା। କଥା ହଉଛି ଏବେ ଆଉ ଗୋଟେ ବଡ କଥା ହେଲା ଯେ ତଦନ୍ତରେ ଏମିତି ବି ସାମ୍ନାକୁ ଆସିଛି ଆଖି ତରାଟିଲା ଭଳିଆ କି ଅନେକ ବାବୁ କଣ କରନ୍ତି, ବେନାମୀ ଆକାରରେ ଟଙ୍କା ଲୁଚାନ୍ତି, ଅନେକ ବାବୁ ବିଟ୍ କଏନ ଆକାରରେ ଟଙ୍କାକୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରନ୍ତି, ଅନେକ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ତେଣୁ ଏସବୁ ଜିନିଷର ଖୋଲତାଡ଼ କେମିତି ହବ? କାରଣ ଅରିଜିତ ପଶାୟତ ଯିଏକି ଏସ୍ଆଇଟିର ଉପାଧ୍ୟକ୍ଷ, ସେ ନିଜେ ଯେତେବେଳେ ଏସ୍ଆଇଟି ବୈଠକ ବସିଥିଲା ସେଥିରେ ଗୁରୁତ୍ୱ କରିଥିଲେ କି ଯେତେବେଳେ କରପସନ ସମ୍ବନ୍ଧୀୟ କେସ୍ ବଢୁଛି ଏବଂ ଅନେକ ବାବୁ ଧରା ପଡୁଛନ୍ତି, କ୍ଲାସ 1 ଅଫିସର ଧରା ପଡୁଛନ୍ତି, କିନ୍ତୁ ଦୁର୍ନୀତି ଆକ୍ଟ ବଳରେ ଯେତିକି ତଦନ୍ତ ହବା କଥା ସେଟା ଆହୁରି ବିଭିନ୍ନ ତାର ଦିଗଟା ଆହୁରି ଏକ୍ସପାଣ୍ଡ ହବା କଥା। ସେଥିପାଇଁ ଇଡି ବା ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ଏବଂ IT ଆକ୍ଟରେ ମଧ୍ୟ ତଦନ୍ତ ହବା ଦରକାର ବୋଲି ସେ କଡା ଭାଷାରେ କହିଥିଲେ, ନିଜେ ଏସ୍ଆଇଟିର ଉପାଧ୍ୟକ୍ଷ ଅରିଜିତ ପଶାୟତ ନିଜେ କହିଥିଲେ। ତେଣୁ ସେଇ ଆଧାରରେ ବର୍ତ୍ତମାନ ଏ ବାବୁ ମାନଙ୍କର ଫାଇଲ ଖୋଲିବାକୁ ଯାଉଛି।
ଅତୀତରେ ମଧ୍ୟ ଇଡି ଅନେକ ଭିଜିଲାନ୍ସ ମାମଲାରେ ମଧ୍ୟ ଫାଇଲ ଖୋଲିଛି, ସମ୍ପତ୍ତି ବାଜେୟାପ୍ତି କରିଛି ଏବଂ ବାବୁମାନଙ୍କ ପାଇଁ ଅଡୁଆ ହେଇଛି। ତେଣୁ ଏଇ 12 ବାବୁମାନଙ୍କ ପାଇଁ ଏବେ ଅଡୁଆ ହବ ଏଇଥିପାଇଁ କି ତାଙ୍କ ଦୁର୍ନୀତିର ଫାଇଲ ଖୋଲିବ ଏବଂ ପ୍ରିଭେନ୍ସନ ମନି ଲଣ୍ଡରିଂ ଆକ୍ଟରେ କେସ୍ ହବ। ଭିଜିଲାନ୍ସ ତ ତଦନ୍ତ କରିବ କରପସନ ଆକ୍ଟରେ, ଏମାନେ ମଧ୍ୟ ଫେସ୍ କରିବେ ବର୍ତ୍ତମାନ ପ୍ରିଭେନ୍ସନ ମନି ଲଣ୍ଡରିଂ ଆକ୍ଟରେ। ତେଣୁ ଭିଜିଲାନ୍ସ ସମସ୍ତ ତଥ୍ୟ ତାଙ୍କୁ ହସ୍ତାନ୍ତର କରିଛି, ତର୍ଜମା କରାଯାଉଛି, ପ୍ରିଭେନ୍ସନ ମନି ଲଣ୍ଡରିଂ ଆକ୍ଟରେ କେସ୍ ହବ ଏବଂ ସେମାନଙ୍କୁ ସମନ ଯିବ। କଥା ହଉଛି ଆପଣ ଯୋଉଟା ପଚାରିଲେ, ବାବୁମାନଙ୍କର ବିଚିତ୍ର ବିଚିତ୍ର ସଉକ ସାମ୍ନାକୁ ଆସିଥିଲା। କେତେବେଳେ ବାବୁମାନଙ୍କର ସମ୍ପତ୍ତି ଅଧିକ ଜମି ଲୋଭର ସଉକ ଗୋଟେ ସାମ୍ନାକୁ ଆସିଥିଲା, କେତେବେଳେ ସୁନା ଅଧିକ ରଖିବାର ସଉକ ଆସିଥିଲା। ତ ଏବେ ବାବୁମାନଙ୍କର ଏଇ ଯୋଉ ସଉକର ଯୋଉ ପେଡିଟା ଖୋଲିବାକୁ ଯାଉଛି, ଯୋଉଥିପାଇଁ କି ତାଙ୍କୁ ଅଡୁଆ ହବ।
ନିହାତି ସଉକର ପେଡ଼ିଟା ଖୋଲିବାକୁ ଯାଇଛି ଯେମିତି ଯାଉଛି ବର୍ତ୍ତମାନ ସମୟରେ ଆଲୋକ ଆପଣ କହୁଥିଲେ, କାରଣ ଦରମା ଯେତିକି ତାର 4 ଗୁଣ କି 5 ଗୁଣ ଅଧିକ ଟଙ୍କା ସେମାନେ ରହିଛି ବା ସେତିକି କ୍ୟାସ୍ ଆସୁଛି, ଜିନିଷ କୋଟି କୋଟି ଟଙ୍କାର ସମ୍ପତ୍ତି ରହୁଛି। ତ ସ୍ୱାଭାବିକ ଭାବରେ ଏଠି ପ୍ରଶ୍ନ ଆସିବା ବା ପ୍ରଶ୍ନ ଉଠିବ। ତ ଯେମିତି ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ କ୍ଷୀରୋଦ, ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।